ନବୀନଙ୍କ ପାଇଁ ବବିଙ୍କ ଚଣ୍ଡୀପାଠ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଚଣ୍ଡୀପାଠ କଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଜି ମୁମ୍ବାଇରେ ନବୀନଙ୍କ ଅସ୍ତ୍ରୋପଚାର ହେବ। ଏହା ପୂର୍ବରୁ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ବିଜେଡି ପକ୍ଷରୁ ଦୀପଦାନ ସହ ଚଣ୍ଡୀପାଠ କରାଯାଇଛି। ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ଉପସଭାପତି ପ୍ରଣବ ପ୍ରକାଶ ଦାସ ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ରଞ୍ଜୁଲତା ହୋତା ଓ ଭବପ୍ରସାଦ ଦାସଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମୀ ଏହି ପୂଜାରେ ସାମିଲ ହୋଇଥିଲେ। ତେବେ ସର୍ଭିକାଲ ଆର୍ଥାଇଟିସ୍ରେ ପୀଡ଼ିତ ନବୀନ ଏବେ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତରେ ଅଛନ୍ତି। ଆଜି ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅପରେସନ୍ ହେବ। ଏହା ପୂର୍ବରୁ ସାରା ରାଜ୍ୟରେ ବିଜେଡି ପକ୍ଷରୁ ତାଙ୍କ ସୁସ୍ଥତା ପାଇଁ ପୂଜାର୍ଚ୍ଚନା କରାଯାଉଛି।
ସମଗ୍ର ଓଡ଼ିଶାରେ ସବୁଠି ତାଙ୍କ ପାଇଁ ଶୁଭ ମନାସୁଛନ୍ତି ଏବଂ ମାଆଙ୍କ ପାଖରେ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମା ବିରଜାଙ୍କ ପୀଠ ଆଉ ମା ସମସ୍ତ ବ୍ରାହ୍ମଣମାନେ ଏବଂ ଆମର ଯେତେ ସାଧାରଣ ସନ୍ତମାନେ ସମସ୍ତେ କହିଥିଲେ ଚଣ୍ଡୀ କରିବା ପାଇଁ। ଆଉ ମୁଁ ବି ଆଜି ଆସିଥିଲି ସଂକଳ୍ପ କରିବା ପାଇଁ ସାର୍ଙ୍କ ପାଇଁ, ତାଙ୍କର ଆଶୁ ଆରୋଗ୍ୟ ପାଇଁ ଏବଂ ସେ ବହୁତ ଜଲ୍ଦି ସୁସ୍ଥ ହେଇକି ପୁଣି ଓଡ଼ିଶାକୁ ସେବା କରିବା ପାଇଁ ଫେରିବେ।
କଣ କହିବେ, କେତେବେଳେ ଆଜି ତାଙ୍କର ଅସ୍ତ୍ରୋପଚାର କରାଯିବ, କିଭଳି ରହିଛି ସେଠିକାର ସବୁ?
ସେଡ୍ୟୁଲ୍ ତାଙ୍କର ସେଠି ଚାଲିଛି ଏବଂ I think operation ଆରମ୍ଭ ହେଇଛି। ବହୁତ ଜଲ୍ଦି ସେ ସୁସ୍ଥ ହେଇକି ଫେରିବେ।
ଦେଖନ୍ତୁ, ଯିଏ 4.5 କୋଟିଙ୍କର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟମାଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର କିଛି ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଇଛନ୍ତି। ତାଙ୍କ ପାଇଁ ଆମର ଯିଏ ଇଷ୍ଟଦେବୀ ମା ବିରଜାଙ୍କ ପରେ ଆମେ ପ୍ରାର୍ଥନା କଲୁ ଏବଂ ଦୀପଦାନ କଲୁ। ସେ ଯଥାଶୀଘ୍ର ମଙ୍ଗଳ ତାଙ୍କ ପାଇଁ ହଉ, ଯଥାଶୀଘ୍ର ଭଲ ହେଇକି ସେ ଆସନ୍ତୁ। ସମସ୍ତ ଓଡ଼ିଶାବାସୀ ଚାହିଁକି ବସିଛନ୍ତି କି ଯଥାଶୀଘ୍ର ନବୀନ ପଟ୍ଟନାୟକ ଆସିଲେ, ଯେମିତି ବିରୋଧୀ ଦଳର ଭୂମିକା ଏବେ ନିଭାଉଛନ୍ତି। ମା ମାନେ ଅପେକ୍ଷା କରିଛନ୍ତି, ଭଉଣୀମାନେ ଅପେକ୍ଷା କରିଛନ୍ତି, ଦଳର ସମସ୍ତ ସଭାପତିଠୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ସେ ଯଥାଶୀଘ୍ର ଭଲ ହେଇକି ଆସିଲେ ପୁଣି ଓଡ଼ିଶା ଯେମିତି ଚାଲିଲା ସେମିତି ଚାଲିବ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି। ଆଜି ଅସ୍ତ୍ରୋପଚାର କରାହେଉଛି, ଆଜି ଚଣ୍ଡୀପାଠ ଆୟୋଜନ କରାହେଉଛି। ସଂକଳ୍ପ ଆଜି ପୂର୍ବତନ ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ ସଂକଳ୍ପ କଲେ। ତ ଆମେ ସମସ୍ତେ ସେବାୟତ ଆଜି ନବୀନ ବାବୁଙ୍କର ଆରୋଗ୍ୟ କାମନା କରୁଛୁ। ଆମେ ଆଶା ରଖୁଛୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁନର୍ବାର ଦଳର ଯେମିତି ନେତୃତ୍ୱ ନେଉଥିଲେ ନେତୃତ୍ୱ ନେବେ। ଆଗାମୀ ଭବିଷ୍ୟତରେ ପୁଣି କେମିତି ସେ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାବାସୀଙ୍କୁ ସୁଶାସନ ଦେବେ, ଆଜି ଚଣ୍ଡୀପାଠ ମାଧ୍ୟମରେ ମା ବିରଜାଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରୁଛୁ।